ଗଞ୍ଜାମ ଜିଲ୍ଲା ଆସିକା ବାବନପୁରର କାହ୍ନା ନାୟକଙ୍କୁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 20 ବର୍ଷ ବୟସ୍କ କାହ୍ନା ନାୟକ କୋଭିଡ ସମୟରେ ଅସହାୟଙ୍କୁ ସହଯୋଗ କରିବା ସହିତ କୋଭିଡ ମୃତକଙ୍କ ଦାହ କରିବାକୁ ଆଗେଇ ଆସୁଥିଲେ। ଆଉ ଏହିସବୁ ସେବା ମନୋବୃତ୍ତି ପାଇଁ ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିବା କହିଛନ୍ତି। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭୁବନେଶ୍ୱରଠାରେ ସାକ୍ଷାତ କରିଥିଲେ କାହ୍ନା। ଏନେଇ କାହ୍ନାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭଞ୍ଜନଗର ପ୍ରତିନିଧି ମନୋଜ ଗୌଡ଼।
ଆମେ ଆଜି ଆସି ପହଞ୍ଚିଛୁ ଆସିକା ବ୍ଲକର ବାବନପୁର ଗ୍ରାମରେ, ଯେଉଁ ଗ୍ରାମର କାହ୍ନା ନାୟକ ଗତକାଲି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଥିଲେ ଏବଂ ତାଙ୍କ ଛାତି ଭାଗରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ଟାଟୁ ମଧ୍ୟ ସେ କରିଛନ୍ତି, ଯାହାକୁ ନେଇ ଧର୍ମେନ୍ଦ୍ର ପ୍ରଧାନ ଉଚ୍ଚ ପ୍ରଶଂସା କରିବା ସହିତ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ ଏବଂ ଫେସବୁକ୍ ପେଜରେ ମଧ୍ୟ କାହ୍ନାଙ୍କ ବିଷୟରେ ଅପଲୋଡ କରିଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା କାହ୍ନାଙ୍କ ସହିତ। ଆଉ କଣ କହିବ, କଣ ସବୁ ଏଇଭଳିଆ କାରଣ ଥିଲା ଯୋଉଟା ଯୋଗୁଁ ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ଟାଟୁ ନିଜ ଛାତିରେ ଆଙ୍କିଥିଲେ ଆଉ ତାଙ୍କୁ ସାକ୍ଷାତ କରିଥିଲେ?
ଦେଖନ୍ତୁ, ମାନନୀୟ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶା ପ୍ରତି ଯେଉଁ ଅବଦାନ ଅଛି ତାହା ଅତୁଳନୀୟ। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଯେତେ ବି କେନ୍ଦ୍ରମନ୍ତ୍ରୀ ଅଛନ୍ତି, କିନ୍ତୁ ତା ମଧ୍ୟରେ ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶାର ଯେକୌଣସି ହଉ, ଯେକୌଣସି ଲୋକ ବି ଯାଏ, କିଛି ବି ଅସୁବିଧା ହୁଏ, ତାଙ୍କୁ ସାହାଯ୍ୟ କରନ୍ତି। ଏବଂ ବିଶେଷ କରି ଯେତେବେଳେ କୋଭିଡ ମହାମାରୀ ଚାଲିଥିଲା, ସେହି ସମୟରେ ସେ ତାଙ୍କର ନିଜେ ଗୋଟେ ମନ୍ତ୍ରୀ ହୋଇକି ମଧ୍ୟ ସେ ପ୍ରତ୍ୟେକ ଲୋକଙ୍କୁ କିଭଳି ସେବା ଯୋଗାଇ ଦିଆଯିବ ସେଥିଲାଗି ଆମମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିଜ ଫେସବୁକ୍ ଆଇଡିରେ ସମସ୍ତଙ୍କୁ ଅନୁରୋଧ କରିଥିଲେ ଯେ ଏଭଳି କୋଭିଡ କିଏ ଯଦି ମୃତ୍ୟୁବରଣ କରେ ତ ତାଙ୍କୁ ନେଇ ଶବଦାହ କରିବା, ଖାଦ୍ୟ ବଣ୍ଟନ କରିବା, ସାନିଟାଇଜର କରିବା, ମାସ୍କ ବାଣ୍ଟିବା, ଏଇଭଳି କାର୍ଯ୍ୟକ୍ରମ ସେ ତାଙ୍କ ନିଜ ଫେସବୁକ୍ ଏବଂ ନିର୍ଦ୍ଦେଶ ଦଉଥିଲେ। ତ ତାକୁ ମୁଁ ସେବେଠାରୁ ତାଙ୍କୁ ଫଲୋ କଲି ଏବଂ ତାଙ୍କ ଯୋଉ ଏତେ ଜଣ ମନ୍ତ୍ରୀ ଥିଲେ, କିଏ ମଧ୍ୟ ଏଭଳି ଅପଲୋଡ କରୁନଥିଲେ ଯେ ତୁମେ ଯାଅ ଲୋକଙ୍କ ସେବା କର କି ନିର୍ଦ୍ଦେଶ ଦଉନଥିଲେ, କିନ୍ତୁ ଏ କହୁଥିଲେ ତୁମେ କର, ତୁମ ସହ ଆମେ ଅଛୁ। ଏବଂ ତାଙ୍କର ଯେତେ ଗୁଡାଏ ମାନେ ଆଜିକୁ ଦୀର୍ଘ 2.5 ବର୍ଷ ହେଲା ମୁଁ ତାଙ୍କୁ ଫଲୋ କରୁଛି। ତ ଫଲୋ କରିବା ଭିତରେ ସେ ଯୋଉ ଓଡ଼ିଶା ପ୍ରତି ତାଙ୍କ ଯୋଉ ଅବଦାନ ତାହା ଅତୁଳନୀୟ। ସେଥିରେ ମୁଁ ଖୁସି ଲାଗିଲା ଯାହା ହଉ। ତ ମୁଁ ନିଜେ ଭାବିଲି ଯେ ମୁଁ ଗୋଟେ ନିଜ ତରଫରୁ କିଛି ଗୋଟେ ତାଙ୍କୁ ଗିଫ୍ଟ ଆକାର ଦେବି। ତ ତାଙ୍କୁ ନେଇ ଏଇ ମୁଁ ଟାଟୁ ମୁଁ ଭାବିଲି ଗୋଟେ ଏଭଳି ଗିଫ୍ଟ ଦେବି ଯାହା ଗୋଟେ ଅଲଗା ପ୍ରକାର ରହିବ, ଯେ କି ସିଏ ମୋ ପାଖରେ ସବୁଦିନ ପାଇଁ ରହିବ ଏବଂ ମୁଁ ତାଙ୍କ ସ୍ମୃତି ଭାବରେ ମୁଁ ତାକୁ ରଖିପାରିବି। ତ ଏଭଳି ଗୋଟେ ଟାଟୁ ଆଙ୍କିଲି ଏବଂ ମୁଁ ଯାଇ ଯେତେବେଳେ ଟାଟୁ ଆଙ୍କିଲି ହେଲା ପରେ ମଧ୍ୟ ସେ ମଧ୍ୟ ଟାଟୁ ଦେଖି ବହୁତ ଖୁସି ହେଲେ।
ଆଚ୍ଛା, ଆମେ ଜାଣିବାକୁ ଚାହିଁବୁ ଆପଣ ଯୋଉ ଗତକାଲି ଯାଇଥିଲେ, ଆଚ୍ଛା, ଏ ଯୋଉ ଆପଣଙ୍କର ଗତକାଲି ସୌଜନ୍ୟମୂଳକ ଯୋଉ ସାକ୍ଷାତକାର ହେଇଥିଲା ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ସହିତ, ଇଏ କୁହାଯିବ କି ଆପଣଙ୍କର ଯୋଉ ଚଲାପଥ ଅଛି, ଆପଣ ଯୋଉ ପଥରେ ବର୍ତ୍ତମାନ ଆଗେଇ ଯାଇଛନ୍ତି, ଯୋଉ ସମାଜ ସେବା ପଥରେ, ଆଉ ଅଧିକ ବୃଦ୍ଧି ହବ?
ଦେଖନ୍ତୁ, ଧର୍ମେନ୍ଦ୍ର ଭାଇ ନିଜ ତାଙ୍କ ଫେସବୁକ୍ ଆଇଡିରେ ସେ ପୋଷ୍ଟ କରିଛନ୍ତି ଯେ ମାନେ ମୋ ସମାଜ ସେବା କି ଯାହା ବି କିଛି କାର୍ଯ୍ୟ କରିଛି, ଛୋଟ ମୋଟ କାର୍ଯ୍ୟ, ମୁଁ ବି ବହୁତ କିଛି କରିନି, ସେ କାର୍ଯ୍ୟକୁ ଦେଖି ମତେ ପ୍ରଶଂସା କରିଛନ୍ତି। କିନ୍ତୁ ସେ ଯୋଉ ପ୍ରଶଂସା କରେ ସେଇଟା ହଉଛି ମୋ ପାଇଁ ସବୁ କିଛି, କାହିଁକି ନା ତାଙ୍କ ପ୍ରେରଣାରେ ମୁଁ ଆଜି ପର୍ଯ୍ୟନ୍ତ ଏତେ ଗୁଡାଏ ସମାଜ ସେବା କାର୍ଯ୍ୟ କରି କରି ଆସିଛି। ତ ଆଗକୁ ମଧ୍ୟ ତାଙ୍କ ପ୍ରେରଣା ମୋ ପାଇଁ ଲାଭଦାୟକ ହବ, ତାଙ୍କ ଯୋଉ ଭଲ ପାଇବା ସବୁବେଳେ ଏଭଳି ଭାବେ ରହିବ ମୋ ପ୍ରତି ବୋଲି ଆଶା ରଖିଛି।
ଆଚ୍ଛା, ଲାଷ୍ଟ ପ୍ରଶ୍ନ ଯିବ, ଆପଣ ଯୋଉ ଲକ୍ଷ୍ୟ ରଖିଛନ୍ତି ଆଗକୁ ବୃଦ୍ଧାଶ୍ରମ ଖୋଲିବେ ଏବଂ ସେଠାରେ ଯୋଉ ନିଃସହାୟ ବୃଦ୍ଧମାନେ ଅଛନ୍ତି ସେମାନଙ୍କୁ ସେବା କରିବେ, ଇଏ କଣ ବାସ୍ତବରେ ଆପଣଙ୍କ ଏ କ୍ଷେତ୍ରରେ ସହଯୋଗ ମିଳିବ ବୋଲି ଭାବି ପାରୁଛନ୍ତି?
ଦେଖନ୍ତୁ, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଜଣେ ଗରିବ ଅସହାୟ ଲୋକକୁ ସେବା କରୁଛନ୍ତି, ତ ସିଏ ଏ କ୍ଷେତ୍ରରେ କରିବା ପାଇଁ ମତେ ବହୁତ ସୁଯୋଗ ଦେବେ ଏବଂ ମୁଁ ବି ନିଜେ ଚେଷ୍ଟା କରିଛି କିଛି ବି ଗରିବ ବୃଦ୍ଧାଶ୍ରମ ନାହିଁ, ଯିଏ ବି ଅନାଥ ହଉ କିମ୍ବା ଦିବ୍ୟାଙ୍ଗ ହଉ, ଯିଏ ବି ଅସହାୟ ଅଛି, ଯୋଉମାନେ କାର୍ଯ୍ୟ ନ କରି କିଛି ରୋଜଗାର କରିପାରିବେନି, ଯାହାର ବି କିଛି ଅସୁବିଧା ଅଛି, ତ ସେମାନଙ୍କ ପାଇଁ ମୁଁ ସବୁବେଳେ ଅଛି। ଯେକୌଣସି ମୁହୂର୍ତ୍ତରେ ତାଙ୍କ ଯଦି କିଛି ବି ଅସୁବିଧା ହେଲା, ତାହେଲେ ମୁଁ ଯଦି ଜାଣିଲେ ମୁଁ ତାଙ୍କ ସହ ସଙ୍ଗେ ସଙ୍ଗେ ପହଞ୍ଚିବି ଏବଂ ତାଙ୍କ ଯେକୌଣସି ମୁଁ ବହୁତ ବଡ଼ କାର୍ଯ୍ୟ ନହେଲେ ଛୋଟ କାର୍ଯ୍ୟଟେ କରିବି, ତାଙ୍କ ସେବା କରିବି।
ଆଚ୍ଛା, ଇଏ କୁହାଯିବନି ତ ରାଜନୈତିକ ପନ୍ଥା ଥିଲା, ଆପଣ ରାଜନୀତି କ୍ଷେତ୍ରରେ ଆଗକୁ ବଢିବା ପାଇଁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ?
ଦେଖନ୍ତୁ, ମୋର କୌଣସି ଲୋଭ ନାହିଁ ଯେ ମୁଁ ରାଜନୀତି କରି ଆଗକୁ ଯିବି କି କୌଣସି ପଦପଦବୀ ରହିବି, ସେଥିରେ ମୋର କଣ ନା ମୁଁ ନିଜେ ଚାହୁଁଛି, କାହିଁକି ନା ମୁଁ ତାଙ୍କୁ ବହୁତ ଭଲ ଲାଇକ୍ କରେ, ପସନ୍ଦ କରେ ସେଭଳି ଲୋକକୁ। ତ ତାଙ୍କ ସହ ମିଶିବା ପାଇଁ ମୁଁ ବହୁତ ଚେଷ୍ଟା କରୁଥିଲି, ମୁଁ ମିଶିଲି, ସେଇଟା ମୋ ପାଇଁ ମୁଁ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ।
ନିଶ୍ଚିତ ରୂପେ ଇଏ ଯୋଉ ଆଲୋଚନା କରିଥିଲେ କାହ୍ନା ନାୟକ, ଯିଏକି ଗତକାଲି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରିଛନ୍ତି ଏବଂ ତାଙ୍କର ଯୋଉ ମନରେ ଗୋଟେ ପ୍ରକାର ଲକ୍ଷ୍ୟ ଅଛି, ଆଗକୁ ସମାଜ ସେବା କରିବେ ଏବଂ ସମାଜରେ ଯୋଉ ଅସହାୟ ବୃଦ୍ଧା ବୃଦ୍ଧି ମାନେ ଅଛନ୍ତି ସେମାନଙ୍କୁ କିଭଳି ସହଯୋଗ ପ୍ରଦାନ କରିବେ, ସେଥିପାଇଁ ତାଙ୍କର ଗୋଟେ ଲକ୍ଷ୍ୟ ରହିଛି ବୃଦ୍ଧାଶ୍ରମ ଖୋଲି। ଗଞ୍ଜାମ ଜିଲ୍ଲା ବାବନପୁର, ମନୋଜ ଗୌଡ଼, ଜି ମିଡିଆ।